ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡାର କୋଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେହି ଶେଷ ରଜ ରାତିରେ ମୋ ସାଙ୍ଗ ମନୋଜ ଘରୁ ଫେରୁଥିବା ସମୟରେ ମୋ ସହ ଏପରି ଏକ ଘଟଣା ଘଟିଥିଲା, ଯାହାକୁ ଶୁଣିବା ପରେ ଆପଣଙ୍କ ଦେହ ଥରି ଉଠିବ। ତେବେ ଚାଲନ୍ତୁ, ଆଜିର କାହାଣୀ ସହିତ ଆଗକୁ ବଢ଼ିବା। 2013 ମସିହାର ଶେଷ ରଜ। ପ୍ରତିବର୍ଷ ପରି ସେ ବର୍ଷ ରଜରେ ଆମ ଗାଁରେ ବହୁତ ମଜାମସ୍ତି ଚାଲିଥିଲା। ଝିଅ ପିଲାମାନଙ୍କର ଦୋଳି ଖେଳ ସହ ପୁଅମାନଙ୍କର କବାଡ଼ି ଏବଂ ତାସ ଖେଳରେ ପ୍ରଥମ ରଜ ଏବଂ ମଝି ରଜ ବହୁତ ଭଲରେ ଚାଲିଗଲା। କିନ୍ତୁ ସେ ବର୍ଷ ରଜରେ ଗୋଟିଏ କଥା ତ ବାକି ରହିଯାଇଥାଏ, ତାହା ଥିଲା ସାଙ୍ଗମାନଙ୍କ ସହ ଫିଷ୍ଟ କରିବା। ପୁଣି ଆମେ ସବୁ ସାଙ୍ଗମାନେ ସନ୍ଧ୍ୟାରେ ଗୋଟେ ଫିଷ୍ଟ କରିବା ପାଇଁ ଆୟୋଜନ କଲୁ। ସମସ୍ତଙ୍କ କହିବା ଅନୁସାରେ ମୋ ସାଙ୍ଗ ମନୋଜ ଘରେ ଫିଷ୍ଟ କରିବା ପାଇଁ ନିଷ୍ପତ୍ତି ନିଆଗଲା। ମନୋଜ ଘର ଆମ ଘରଠାରୁ ପ୍ରାୟ 15 ମିନିଟ୍ର ବାଟ ହେବ। ଆମେ ସମସ୍ତେ ପ୍ରାୟ ସନ୍ଧ୍ୟା 7ଟା ଭିତରେ ମନୋଜ ଘରେ ପହଞ୍ଚି ଫିଷ୍ଟ କାର୍ଯ୍ୟକ୍ରମ କରିବା ସହ ତାସ ଖେଳରେ ମଧ୍ୟ ବହୁତ ମଜାମସ୍ତି କରିବାକୁ ଲାଗିଲୁ। ପୁଣି ସବୁକିଛି ସେଠାରେ ସରିବା ପରେ ଆମେ ସମସ୍ତେ ଘରକୁ ଫେରିବା ପାଇଁ ବାହାରି ପଡ଼ିଲୁ। ସମସ୍ତେ ନିଜ ନିଜ ଘରକୁ ତ ଚାଲିଗଲେ, କିନ୍ତୁ ଆମ ସାହିକୁ ବା ମୋ ସହ ଫେରିବା ପାଇଁ କିଏ ବି ନଥିଲେ। ରାତି ସେତେବେଳେ 10ଟା ପରେ ହୋଇସାରିଥାଏ। ଘରକୁ ଫେରିବା ପୂର୍ବରୁ ମନୋଜ ମୋତେ କହିଲା, "ଆରେ, ତୁ ଏକୁଟିଆ କେମିତି ଯିବୁ? ଚାଲ, ମୁଁ ତୋତେ ଅଧ ବାଟ ଯାଏଁ ଛାଡ଼ି ଆସିବି।" ହେଲେ ମୁଁ ତାକୁ କହିଥିଲି, "ଆରେ ନାଇଁ ନାଇଁ, ଦରକାର ନାହିଁ, ରାତି ବି ଏତେ ଲେଟ୍ ହୋଇନି, ମୁଁ ଚାଲିଯିବି ଏକା।" ତାପରେ ମୁଁ ମୋ ସାଇକେଲ ଧରି ମନୋଜ ଘରୁ ଆମ ଘରକୁ ଯିବାକୁ ଲାଗିଲି। ରାତି 10ଟା ପରେ ହୋଇସାରିଥାଏ। ରାତି ତ ଏତେ ବେଶୀ ହୋଇନଥିଲା, କିନ୍ତୁ ଅନ୍ଧାର ଯେପରି ତାର କାୟା ବିସ୍ତାର କରିସାରିଥିଲା। ଜହ୍ନ ତାରା ଯେପରି ବାଦଲରେ ମିଶି ଯାଇଛନ୍ତି। ସେହି ଅନ୍ଧାର ରାତିରେ ମୁଁ ଗୁଣୁଗୁଣୁ ହୋଇ ଗୀତ ଗାଇ ଆଗକୁ ବଢ଼ି ଚାଲିଥାଏ। ସେ ସମୟରେ ତ ମୋବାଇଲ ମୋ ପାଖରେ ନଥିଲା, ପୁଣି ଟର୍ଚ୍ଚ ମଧ୍ୟ ମୁଁ ମୋ ସାଥିରେ ନେଇନଥାଏ। ଠିକ୍ ମୁଁ ଯେତେବେଳେ ଆମ ଗାଁର ମଶାଣି ବାଟ ଦେଇ ଘରକୁ ଫେରୁଥାଏ କି ଅଚାନକ ମୋ ସାଇକେଲ ଦୋହଲିଗଲା, ଯେପରି କୌଣସି ପଥର କିମ୍ବା ମାଟି ଉପରେ ଚଢ଼ିଗଲା। ମୁଁ ଆଉ କିଛି ଭାବିବା ଆଗରୁ ହିଁ ସେଠାରେ କିଛି କୁକୁରମାନେ ଭୁକିବାର ଶବ୍ଦ ଶୁଣାଗଲା। ମୋତେ ଏପରି ଲାଗିଲା ଯେପରି କେଉଁ କୁକୁର ଉପରେ ସାଇକେଲ ଚଢ଼ିଗଲା। ପୁଣି କୁକୁରଙ୍କ ଭୟରେ ମୁଁ ସେଠାରୁ ସାଇକେଲର ଆଉ ଟିକେ ସ୍ପିଡ଼ ବଢ଼ାଇ ମାତ୍ର କିଛି ବାଟ ଯାଇଛି କି ପୁଣି ଥରେ ସାଇକେଲ ସେହିପରି ଦୋହଲିଗଲା। କିନ୍ତୁ ଏଥର ଆଉ କିଛି ଅଲଗା ଥିଲା। ସାଇକେଲ ଯେପରି କଚାଡ଼ି ହୋଇଗଲା। କଚାଡ଼ି ହେବା ସହିତ ସାଇକେଲର ଚେନ୍ ମଧ୍ୟ ଖସି ଯାଇଥିଲା। ମୁଁ ମନେ ମନେ କହୁଥାଏ, ଶଳା ଏ ମଣିଷଟା ବଡ଼ ହଇରାଣରେ ପଡ଼ିଗଲା। ତାପରେ କିଛି ବି କରି ଉଣ୍ଡାଳି ଉଣ୍ଡାଳି ସାଇକେଲର ଚେନ୍ ଲଗାଇ ମୁହଁରେ ଟିକେ ଖୁସି ସହିତ ମୁଁ ଯେତେବେଳେ ସେଠାରୁ ଉପରକୁ ଠିଆ ହୋଇ ସାଇକେଲ ଧରି ଚଲାଇବା ପାଇଁ ବାହାରିଛି, ତ ମୋ ସାଇକେଲ ଆଗରେ କେହି ଜଣେ ଝିଅଟିଏ ଠିଆ ହୋଇଥିବାର ମୋର ନଜର ପଡ଼ିଲା। ମୋର ରକ୍ତ ଯେପରି ଶୁଖି ଆସିଲା, କାହିଁକିନା ତାର ଶରୀର ଠିକ୍ ସେତିକି ଭୟଙ୍କର ଥିଲା। ତାର ସବୁତକ ବାଳ ଯେପରି ଗୋଡ଼ ତଳ ଯାଏଁ ଲମ୍ବିଥାଏ ଏବଂ ତା ଆଖି ଧଳା ଧଳା ଚମକୁଥାଏ। ପୁଣି ମୁଁ କ'ଣ କରିବି କିଛି ବି ଜାଣିପାରୁନଥାଏ କି ହିମ୍ମତ ଦେଖାଇ ତାକୁ ଧକ୍କା ପକାଇ ସେଠାରୁ ଦୌଡ଼ିବାକୁ ଲାଗିଲି। ମୁଁ ଏହା ତ ଭାବୁଥାଏ କି ସେ ମୋ ପଛରେ ଆଉ ପଡ଼ି ନଯାଉ। ସେଠାରୁ ମାତ୍ର ଟିକେ ବାଟ ଆଗକୁ ବଢ଼ିଛି କି ଆମ ଗାଁର ଦୁଇ ଜଣ ଲୋକ ସେଇ ବାଟ ଦେଇ ଆସୁଥାନ୍ତି। ମୋତେ ଏପରି ଦୌଡ଼ିବାର ଦେଖି ସେମାନେ ସେଠାରେ ରହିଗଲେ। ମୁଁ ସେମାନଙ୍କୁ କହୁଥାଏ, "ଦାଦା, ଦାଦା, ଏଠାରୁ ପଳେଇ ଚାଲ, ନଚେତ୍ ସେ ମାରିଦେବ।" ସେମାନେ କିଏ ବୋଲି ପଚାରିବାରୁ ମୁଁ ଯେତେବେଳେ ପଛକୁ ବୁଲି ଇସାରା କରି ଦେଖାଇଲି, ତ ସେଠାରେ କିଏ ବି ନଥିଲେ। ତାପରେ ସେ ଦୁଇ ଦାଦା ମୋତେ ଆଉ କିଛି ବି ନ ପଚାରି ମୋତେ ସେଠାରୁ ଆମ ଘରକୁ ନେଇଗଲେ। ମୋର ସବୁ କଥା ଶୁଣିବା ଆଗରୁ ହିଁ ସମସ୍ତେ ଜାଣିପାରିଥିଲେ କି ଏ ମାନସୀ ନାମକ ଗୋଟେ ଝିଅର ଆତ୍ମାର କାରନାମା, ଯିଏକି କିଛି ବର୍ଷ ପୂର୍ବେ ଠିକ୍ ଏହି ରଜ ଦିନ ହିଁ କୌଣସି କାରଣ ପାଇଁ ଆତ୍ମହତ୍ୟା କରିଦେଇଥିଲା। ସେଇ ବର୍ଷ ରଜକୁ ମୁଁ ଆଜି ଯାଏଁ କ'ଣ ମଲା ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିବି ନାହିଁ। ତେବେ ଆଜିର କାହାଣୀଟି ବାସ୍ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ମୁଁ ଆପଣଙ୍କ ଫ୍ରେଣ୍ଡ ରାକେଶ ପୁଣି ଆସିବି ଆଉ ଗୋଟିଏ ନୂଆ କାହାଣୀ ସହିତ। ସେବେ ଯାଏଁ ବାଏ ଆଣ୍ଡ ଟେକ୍ କେୟାର।